ପୁରୀ ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍, ସୁରକ୍ଷା ବ୍ୟବସ୍ଥା ଗମ୍ଭୀର ପ୍ରଶ୍ନଚିହ୍ନ। ନିଷିଦ୍ଧ ଉଡ଼ାଣ ଅଞ୍ଚଳ ଘୋଷିତ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଉପରେ ଗୁରୁବାର ସନ୍ଧ୍ୟାକାଳୀନ ଆଉ ଏକ ଡ୍ରୋନ୍ ଉଡ଼ିବା ଦେଖାଦେଇଥିଲା, ଯାହା ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ଗମ୍ଭୀର ଚିନ୍ତାର ବିଷୟ ହୋଇଥିଲା। ସୂଚନା ମୁତାବକ, ଦେଖିବାକୁ ମିଳିଥିଲା ଯେ ବାଲିସାହି ପଟରୁ ଆସି ଡ୍ରୋନ୍ଟି ମନ୍ଦିର ଆଖପାଖରେ ଘୂରିବା ପରେ ସମସ୍ତଙ୍କ ଆଗରେ ଅଦୃଶ୍ୟ ହୋଇଯାଇଥିଲା। ଏହାର ଭିଡିଓ ସାମାଜିକ ମାଧ୍ୟମରେ ଭାଇରାଲ ହୋଇଛି, ଯାହା ମନ୍ଦିରର ସୁରକ୍ଷାକୁ ନେଇ ଅଧିକ ଚିନ୍ତା ସୃଷ୍ଟି କରିଛି। ସୁରକ୍ଷା ଦିଗକୁ ଦୃଷ୍ଟିରେ ରଖି ପୁରୀ ଶ୍ରୀମନ୍ଦିର ଉପରେ ନିଷିଦ୍ଧ ଉଡ଼ାଣ ଅଞ୍ଚଳ ଘୋଷଣା କରାଯାଇଛି। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟିବା ସ୍ଥାନୀୟ ଲୋକଙ୍କୁ ଚିନ୍ତିତ କରିଛି। କିଛିଦିନ ତଳେ କେହି ଜଣେ ଗୋପନୀୟ କ୍ୟାମେରାରେ ଶ୍ରୀମନ୍ଦିରର ଆଭ୍ୟନ୍ତରୀଣ ଭାଗର ଫଟୋ ଏବଂ ଭିଡିଓ ଉଠାଇବା ଘଟଣାର କିଛି ଘଣ୍ଟା ପରେ ଘଟିଯିବାରୁ ଭକ୍ତମାନେ ଏବଂ ପୁରୀର ସ୍ଥାନୀୟ ବାସିନ୍ଦାମାନେ ଗମ୍ଭୀର ଅସୁରକ୍ଷିତ ଅବସ୍ଥା ପ୍ରକାଶ କରିଛନ୍ତି। ସେମାନେ ପୋଲିସକୁ ଡ୍ରୋନ୍ଟିକୁ ଖୋଜିବାକୁ, ଜବତ କରିବାକୁ ଏବଂ ଅବୈଧ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଧରିବାକୁ ଅନୁରୋଧ କରିଛନ୍ତି। Bureau report, SM news.